ରିସେଣ୍ଟଲି ଧିମସା ଡ୍ୟାନ୍ସକୁ ନେଇକି ଇଣ୍ଟରନେଟ୍ରେ ବହୁତ କଣ୍ଟ୍ରୋଭର୍ସି ଦେଖାଯାଇଛି। କଥା ହେଲା କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ ଯାଇଥିଲେ ଆଉ ସେଠାରେ ତାଙ୍କ ସ୍ୱାଗତ ପାଇଁ ପାଖାପାଖି 14,000 ଛାତ୍ରଛାତ୍ରୀ ଧିମସା ଡ୍ୟାନ୍ସ ପରଫର୍ମ କରିଥିଲେ। ଏହି ପରଫର୍ମାନ୍ସ ଦେଖି ପ୍ରଧାନମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏବଂ ପରେ ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହାକୁ ଗୋଟେ ଆନ୍ଧ୍ରପ୍ରଦେଶର ଟ୍ରାଇବାଲ ଡ୍ୟାନ୍ସ ବୋଲି ମେନସନ୍ କରିଥିଲେ। ଆଉ ଠିକ୍ ଏଠୁ ଆରମ୍ଭ ହେଲା କଣ୍ଟ୍ରୋଭର୍ସି। ଯଦି ଆପଣ ଇଣ୍ଟରନେଟ୍ରେ ସିଧା ସିଧା ସର୍ଚ୍ଚ କରିବେ ଧିମସା ଡ୍ୟାନ୍ସ କୋଉଠୁ ଅରିଜିନ୍ ହେଇଛି, ତାହେଲେ ଅଧିକାଂଶ ସୋର୍ସରୁ ଆନ୍ସର ଆସିବ କି କୋରାପୁଟ, ଓଡ଼ିଶା। କିନ୍ତୁ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଧିମସା କେବଳ ଓଡ଼ିଶାରେ ହିଁ ଦେଖାଯାଏ ନାହିଁ। ଆନ୍ଧ୍ରପ୍ରଦେଶର ଅର୍କୁ ଭ୍ୟାଲି ଏବଂ ତା ପାଖାପାଖି ଟ୍ରାଇବାଲ ବେଲ୍ଟରେ ଏଇ ଡ୍ୟାନ୍ସ ବହୁତ ପପୁଲାର। କଥା ହେଲା କି ଡ୍ୟାନ୍ସ ଫର୍ମକୁ ଯେଉଁ ଟ୍ରାଇବାଲ ମାନେ ପରଫର୍ମ କରନ୍ତି, ଏମାନେ ଦୁଇଟାଙ୍କର ବର୍ଡର ସେୟାର କରନ୍ତି। ବର୍ଷ ବର୍ଷ ଧରି କିଛି ଟ୍ରାଇବାଲ ଆନ୍ଧ୍ରପ୍ରଦେଶକୁ ମାଇଗ୍ରେଟ୍ ହେଇଯାଇଛନ୍ତି। ସେଥିପାଇଁ ଡାନ୍ସ ଫର୍ମ ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ମଧ୍ୟ ଫେମସ୍ ହେବାରେ ଲାଗିଲା। ଏ ଡାନ୍ସ ଫର୍ମଟା ଆନ୍ଧ୍ରପ୍ରଦେଶରେ ପରଫର୍ମ କରାଗଲା, ତାକୁ ନେଇ ମୋର କୌଣସି ଅବଜେକ୍ସନ ନାହିଁ। କିନ୍ତୁ କଥା ହେଲା, ଯଦି ଏଟା ଓଡ଼ିଶାରୁ ହିଁ ଅରିଜିନ୍ ହେଇଛି, ତାହେଲେ ଓଡ଼ିଶାକୁ ପୁରାପୁରି ସାଇଡ୍ କରିକି କେବଳ ଆନ୍ଧ୍ରପ୍ରଦେଶକୁ ମେନସନ୍ କରିବା, ସେଟା ଠିକ୍ ଲାଗିଲା ନାହିଁ। ଯଦି ଏମିତି କିଛି ମେନସନ୍ କରାଯାଇଥାନ୍ତା କି ଧିମସା ହେଉଛି ଟ୍ରାଡିସନାଲି ଓଡ଼ିଶା ସହିତ ଆସୋସିଏଟେଡ୍ ଏବଂ ଏ ଫେମସ୍ ଡ୍ୟାନ୍ସକୁ ଆନ୍ଧ୍ରପ୍ରଦେଶର ବହୁତ ସାରା ଟ୍ରାଇବାଲ କମ୍ୟୁନିଟିଜ୍ ପରଫର୍ମ କରନ୍ତି, ତାହେଲେ ଏଇଟା ଠିକ୍ ହେଇଥାନ୍ତା ଆଉ ଆକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇନଥାନ୍ତା।